ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିଦେବେ। ତ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ସେୟାର କରିବା ପାଇଁ ଚାହୁଁଛି। ଆଉ ମୋର ଏଠୁ ଦୋକାନ ଯିବା ପାଇଁ ବି ଲେଟ୍ ହେଇସାରିଲାଣି, 11ଟା ପାର ହେଇଗଲାଣି। ତ ମୁଁ ସିଆଡ଼େ ବି ଜଲ୍ଦି ଅଛି, କାରଣ ଘରେ ଆଜି ଢେର ଢେର ସାରା କାମ ଅଛି। ଢେର ସାରା କାମ ବ୍ୟସ୍ତ ଭିତରେ ରହିଯାଇଥିଲି, ସେଥିପାଇଁ ଆପଣଙ୍କ ସାଙ୍ଗରେ କଥା ବି ହେଇପାରିନି। ତ ଭିଡ଼ିଓଟି ଏବେଠୁ ହିଁ ଷ୍ଟାର୍ଟ କରୁଛି, କାରଣ ମୁଁ ଏବେ ଆପଣଙ୍କୁ ଦେଖେଇ ନେବି, ଦେଖେଇ ସାରିଲା ପରେ ଯାଇକି ଦୋକାନ ଯିବି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରିବେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ ଦେଖି ସାରିବା ପରେ ଢେର ଢେର ସାରା ଭଲ ପାଇବା ଦେବେ ଭିଡ଼ିଓଟିକୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ୟା ପରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଆଉ କାମଟା ହେଉଛି ଘରେ, ଘରେ ନୁହଁ, ଆଜି ବାଡ଼ ଦିଆ ହେଉଛି, ତ ଢେର ସାରା ଲୋକ ବି ଲାଗିଛନ୍। ତ ସେଇଥିପାଇଁ କାମ କରୁ କରୁ ଆସିକି 11ଟା ହେଇଗଲାଣି, ତ ଲେଟ୍ ବି ହେଲା। ତ ୟା ସହ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏଥିପାଇଁ କହୁଛି କି ବହୁତ ସୁନ୍ଦର ଗୋଟେ ଜାଗା ଦେଖେଇଛି ମୁଁ, ଆଉ ସେ ଜାଗାଟା ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ସେଥିପାଇଁ କହୁଛି ମୋ ସହ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ। ଆଜି ଦିନଟା ଆପଣଙ୍କ ଭଲରେ ଭଲରେ କଟିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ମୁଁ ଆଗେ ଦୋକାନ।
हुर्राई भाई पैसे दियो को वहाँ का दुकान। ଖାଲି ବର୍ଦି ବର୍ଦି ନାଇଁ। କାଇଁ ଗଲି ସେଇରକମ କଥା।
ତରକାରୀ।
ସାଦେ ତରକାରୀ ଦିବେন।
ଏଠି ଆସ
কি হয়েছে?
ওই সাদা তরকারি কিছু নেই।
অসুবিধা। কে বলছে?
বড় শ্বশুর কি বটে আমার সয়ার ময়।
মানুষ মারি জানো কি?
হুম।
কাহি?
ତୁମେ ଆଗ ବାଟେ ଠିଆ କେନେ ହଉଛ?
ওহো, সাদা তরকারি এখনো কিছু হয়নি, কিছু করা হয়নি।
মরিচ দাও।
মরিচ দাও।
কামড়া আছেন কি?
কামড়া আছেন না?
ପରେ ଛାଡ଼ା ହେଇଛି ଏଗା।
ওই আগু বছরটা।
ହଁ, ଏମାନେ ଥିଲେ ସେତେବେଳେ ସେଠି।
উগালো হে।
ହାଇବ୍ରିଡଟା। ସେ ବଡ଼।
2 বছর হয়ে গেল।
ଫ୍ରେଣ୍ଡ, ସେମାନେ ତ ଖାଇସାରିଲେଣି, ଖାଇସାରି ତାଙ୍କ କାମରେ ଲାଗିଗଲେ, ଆଉ ମୁଁ ବି ମୋ କାମରେ ଲାଗିଯିବି, ନହେଲେ ଆଜିକେ ଟାଇମ୍ ବି ପାରେଇଗଲାଣି। ତେବେ ଚାଲନ୍ତୁ, ମୁଁ ମୋ କାମ କଣ୍ଟିନ୍ୟୁ କରିବି। ଆପଣଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଦେଖିପାରୁଥିବେ, ଏଇଟା କଣ୍ଟା ବାଉଁଶଟା, ଆଉ ଏଇଠୁ ସବୁ କଣ୍ଟା କାଟି କାଟିକି ନିଆହେଇଛି, ତ ତଳଟା ପୁରା ପରିଷ୍କାର। ନହେଲେ ଏଇଠୁ ଏତିକିଟା ଗଡ଼ିଆ ପାରେଇ ପାରୁନଥିଲେ ଆମେ। ଏତେ କଣ୍ଟା, ମାନେ ଟିକେ ଯଦି ଅନ୍ୟମନସ୍କ ହେଇଯିବେ, ଲୁଗାରେ ହାତରେ ପୁରା ଏକାଥରେ ରାମ୍ପିକି ସେ ନେଇଯିବ। ଏମାନଙ୍କ କାମ ଏମାନେ କରୁଥାନ୍ତୁ, ଆଉ ଆମେ ଏବେ ଯିବା ବୁଲି। କେଉଁଠି କି ସମୁଦ୍ର କୂଳ। ସମୁଦ୍ର କୂଳ ସେଇଟା ବି ହେଉଛି ଚାନ୍ଦିପୁର, ଯେଉଁଟାକି ମୋର ପ୍ରଥମ ଦେଖା ହେବ ଏଇଟା। ଆଉ ଚାନ୍ଦିପୁର ମୁଁ ଆଗରୁ ଯାଇନଥିଲି, କେବେ ଦେଖିନଥିଲି। ଆପଣମାନେ ଦେଖିସାରିଥିବେ, ମୁଁ ଏଯାଏଁ ଥରେ ବି ଯାଇନି ସେମିତି। ତ ମୁଁ ଭାବୁଛି ମୋ ସହ ଆପଣମାନେ ବି ଏନ୍ଜୟ କରିବେ, କାରଣ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓ। ତେବେ ଚାଲନ୍ତୁ ଫ୍ରେଣ୍ଡ, କଣ୍ଟିନ୍ୟୁ ରୁହନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଏନ୍ଜୟ କରନ୍ତୁ। ତେବେ ଫ୍ରେଣ୍ଡ, ଆସିକି ପହଞ୍ଚି ଯାଇଛି ଆମେ ଚାନ୍ଦିପୁର। ଆଉ ଚାନ୍ଦିପୁରରୁ ଦେଖନ୍ତୁ, ୱାଓ, ମସ୍ତ ଭିଉ, ବହୁତ ସୁନ୍ଦର। ଏମିତି ଚଢ଼େଇ କିଛି ଜାଗାରେ ବସିଥିବେ ବସିଥିବେ, ଫୁର୍ର କିନା ଉଡ଼ିଯିବ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ପୁଣି ସମୁଦ୍ର କୂଳ, ସବୁ ଗୋଟେ ରକମ, କେତେ ରକମ ପକ୍ଷୀ। ମାନେ ଯେତେ ଟେନସନ୍ରେ ଥିଲେ ବି ମାଇଣ୍ଡ ପୁରା ଫ୍ରେଶ୍। କୁହନ୍ତିନି ନ୍ୟାଚୁରାଲ୍ ବ୍ୟୁଟି, ତାର ଗୋଟେ ଏତେ ପାୱାର ଥାଏ କି।
କି ମନ ଯେତେ ଦୁଃଖ କରି ସେ ବସିଥିଲେ ବି ସେ ତ ହସେଇକି ହିଁ ଛାଡ଼ିବ। ତେବେ ଦେଖିପାରୁଥିବେ ଏଠି ଯେତିକି ଜଣ ଆସିଛି ଆମର ସ୍କୁଲ ଛୁଆ ଯେତିକି ଅଛନ୍ତି। ୟୁପି ସ୍କୁଲ କେବେ ଆସନ୍ତି ବୋଲି ତ ମୁଁ ଜାଣିନଥିଲି। ଯାହା ହଉ ଏଥର ସାର୍ ଆଣିଲେ। ସାର୍ ଆଉ ତାଙ୍କ ଦିଦି ଯେତିକି ଜଣ ଅଛନ୍ତି ସେଠି ମେମ୍ବର, ଆଉ ତାପରେ ପିଲାମାନଙ୍କର ଗାର୍ଡ଼ିଆନମାନଙ୍କୁ ବି ଡାକା ହେଇଛି। ତ ସବୁ ଗାର୍ଡ଼ିଆନ ବି ଆସିଛନ୍ତି।
ଆଉ କୋଉ ରାସ୍ତା ନାହିଁ। ସେଇଟା ହିଁ ଗୋଟେ ରାସ୍ତା।
ମୁଁ ତ ଏଇଟା ପ୍ରଥମ ଥର ଦେଖିଲି। ଆପଣମାନେ ଯଦି ଦେଖିଥିବେ ତେବେ ମୋତେ କମେଣ୍ଟରେ ଜଣେଇବେ ଦେଖିଛନ୍ତି ଯଦି, କିନ୍ତୁ ନହେଲେ ମୋର ଏଇଟା ଫାଷ୍ଟ, ମୁଁ ଚାନ୍ଦିପୁର ଦେଖିନି।
ଏଇଟା ଭଡ଼ାରେ ଦିଅନ୍ତି ଗାଡ଼ି ନା? ବୁଲେଇ।
ହାଏ ହାଏ, ନାଇଁ, ଯିଏ ଯେମିତି ଆସିଥିବେ ବୁଲିବା ପାଇଁ ଆସିଥିବେ, ଓ ମାନେ ସବୁ ଚିନ୍ତା ଯେମିତି ଦୂର ହେଇଯିବ।
ଚାନ୍ଦ ଅଛି ନାକି ସେଟାରେ?
ସମୁଦ୍ର ଯାଅ ଯା, ଟିକେ ଯା।
ସମୁଦ୍ର ପ୍ରାୟ ମୁଁ ଆସିଥିଲି କ୍ଲାସ୍ 8କୁ ଆସିଥିଲି ହାଇସ୍କୁଲରେ, ଆଉ ନହେଲେ ଆସିନି। ଦେଖନ୍ତୁ, ଆରେ ଯାଅ ଯାଅ ଯାଅ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏଠି ଏକାଥରେ ଏତେ ଭିଡ଼ କ'ଣ ପାଇଁ? ଆଉ ଏଠି ଭିଡ଼ ହେଉଛି ଏଥିପାଇଁ କି ଏଠି ସମସ୍ତଙ୍କୁ କୁହାହେଉଛି ଗୋଟେ ଜାଗାରେ ଠିଆ ହୁଅ, ଗୋଟେ ଫଟୋ ଉଠା ହୁଅ। ଆଉ ସବୁ ଚିଙ୍ଗ ଚାଙ୍ଗ ଚିଙ୍ଗ ଚାଙ୍ଗ ଯେତେ ଛୋଟ ଛୁଆ ଅଛନ୍ତି ସବୁ ଗୋଟେ ପାଖରେ ହେଇଯାଇଛନ୍। ଆଉ ଦେଖିପାରୁଥିବେ ଆମର ସାର୍, ସିଏ ସ୍କୁଲ ସାର୍, ଆଉ ସେ ସବୁ ପିଲାଙ୍କୁ ପୁରା ଶୃଙ୍ଖଳିତ ଭାବରେ ଦେଖିପାରୁଥିବେ। କିଛି ଜଣ ଗାର୍ଡ଼ିଆନ୍ ବି ଆସିଛନ୍ତି ଆଉ ଛୁଆ ସବୁ ଠିଆ ହେଇଯାଇଛନ୍। ଫଟୋ ଉଠେଇବା ପାଇଁ ପୁରା ରେଡ଼ି ତ ଦେଖିପାରୁଥିବେ ସବୁ ରେଡ଼ି। ଓ ଏଇ ଭାଇ ଆହୁରି ପଛେଇ ଯାଇଥିଲେ। ବାସ୍, ଫଟୋ ଉଠେଇ ସାରିଲେ। ଆଉ ଏବେ ଦେଖନ୍ତୁ ପୋଜିସନ୍। ସାର୍ ସମସ୍ତଙ୍କୁ ସ୍ମାଇଲ୍ ପୋଜିସନ୍ରେ ରହିବା ପାଇଁ କହୁଛନ୍ତି।
Very good, very good.
ସବୁ ଛୁଆ ହାତ ଟେକି ଦେଇଛନ୍ତି ପୁରା। ବେଳେବେଳେ ସେମିତି ହୁଏ। ତ ଫ୍ରେଣ୍ଡ, ଫଟୋ ଉଠେଇ ସାରିଲାଣି, ଏବେ ଯିବା ଚାଲନ୍ତୁ ଚୁସ୍କି ଠୋଲା ପାଖକୁ।
କିସ ନାମ କିସ?
ଆଉ ଗାଁ ଛୁଆ ଏଠି ଆମର ଚୁସ୍କି ବହୁତ କମ୍ ଖାଇଛନ୍ତି। ଏଇଠି ଯେତେବେଳେ ମୁଁ ଘରେ ଆସିକି ପଚାରୁଛି କାଲି କିଏ କି ଖାଇଲ ରେ, କିଏ ତାର କହୁଛି ମୁଁ ଆଇସ୍କ୍ରିମ୍ ଖାଇଲି, କିଏ କହୁଛି ମୁଁ ବରଫ ଖାଇଛି, କିଏ କହୁଛି ମୁଁ ମଲେଇ ଖାଇଛି। ଏବେ ପ୍ରକୃତରେ ନା କେହି ଜାଣିନା। କିଏ ତାର କହୁଛି ମୋତେ ଟିକେ ରଙ୍ଗ ଦିଅ, କିଏ କହୁଛି ମୋରଟା କଳା ଦେଖାଯାଉଛି। ହେଲେ ଶୁଣି ଏମାନଙ୍କ ପରିସ୍ଥିତି ଶୁଣିଲେ ହସି ହସି ଗଡ଼ିଯିବେ। ଦେଖନ୍ତୁ, ଏକା ପାଖରେ ଠିଆ ହେଇକି କହୁଛି ଏକାଥରେ ଖାଅ ଆଉ ଗୋଟେ ଫଟୋ ଉଠେଇବା। ସବୁ ଏକା ପାଖରେ ଆଁ କରିକି ଖାଉଛନ୍ତି ବୁଡ଼େଇ ବୁଡ଼େଇକି। ସତରେ ଛୁଆମାନଙ୍କ ସାଙ୍ଗରେ ବୁଲତେ ଯିବ ବହୁତ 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 ଭଲ। ମାନେ ଛୁଆକା ଗୋଟେ ପାଖରେ ରହିଲେ ଭଲ। ତ ମୁଁ ଆମ ଦିଲୁକୁ ଯେତେବେଳେ ଘରେ ପଚାରୁଛି, ଦିଲୁ ତୁମେ ପିକନିକ୍ ଯିବନି? ସେ ତାଙ୍କୁ କହୁଛି ନା ବାବା, ମୋତେ ନେଇକି ବିକିଦେବେ, ମୁଁ ଯିବିନି। ଘରେ ଆସିକି ପଚାରୁଛି ଘରେ କେତେ ଫାଳ ବିକିଛନ୍ତି ତୁମକୁ? ଆଉ କିଛି କହୁନାହାନ୍ତି। ଦେଖନ୍ତୁ, ଏମାନେ ପୁରା ଫୁଲ୍ ଏନ୍ଜୟ। ଓ ଯୋଡ଼ି ଏ ଭାଇଙ୍କୁ ଦିଆହେଇଛି ରୋଷେଇ ଦାୟିତ୍ୱ। ସିଏ ପୁରା ରୋଷେଇ କରିବା ପାଇଁ ବ୍ୟସ୍ତ, କାରଣ ଗାର୍ଡ଼ିଆନ୍ ଯେତିକି ଯାଇଥିଲେ ତାଙ୍କୁ ସାଙ୍ଗ ଦେବା ପାଇଁ ହିଁ କୁହାହେଇଥିଲା ଯେ ଜଣେ ଖାଲି ଯଦି ସ୍କୁଲ ସାର୍ ଆସିଥାନ୍ତେ ତେବେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଏକା କରିକି ଖାଇତେ ଦେବା ପାଇଁ ହେଲେ ଏତେ ଛୁଆକୁ ପ୍ରୋବ୍ଲେମ୍ ହେଇଥାନ୍ତା। ସେଇଥିପାଇଁ ଗାର୍ଡ଼ିଆନ୍ ଡାକିଛନ୍ତି। ଦେଖନ୍ତୁ, ତେବେ ବି ସାର୍ ଲାଗି ପଡ଼ିଛନ୍ତି। ଆଉ ସେମାନେ ତାଙ୍କ ରୋଷେଇ କରନ୍ତୁ, ଆମେ ଯିବା ଏବେ ସମୁଦ୍ର ବୁଲି। ପୁରା ପାଖରେ କରିକି ବସିଛି। ମୋ ଛୁଆ ତ ଡରେ ଯାଇତେ ମାନୁନାହାନ୍ତି।
ଓକେ, ସଂଗଳା ଲାଗିବନି ଆଉ
ଖାଇବା ନା ରନ୍ଧା ସରିଗଲାଣି।
ପଇସା ଗଲ, ଇଜ୍ଜତ ଗଲ।
ଆଉ ଏବେ ଦେଖନ୍ତୁ ସମସ୍ତେ ସାହାଯ୍ୟ କରୁଛନ୍ତି ବାଢ଼ି ଦେବା ପାଇଁ। ଆଉ ଗାର୍ଡ଼ିଆନମାନଙ୍କୁ କେବଳ ସପୋର୍ଟିଂ ପାଇଁ ହିଁ ଡାକା ହେଇଥିଲା, କାରଣ ଏକା ଏତେ ଛୁଆକୁ ଗୋଟେ ବାହାରିଆ ଜାଗାକୁ ନେଇକି କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଥାଏ।
ହଁ, ଆଉ ଥରେ ଲୁଣ ଦେଇଦେବେ।
କାରଣ ଏତେ ଟିକେ ଟିକେ ମାନେ ଏତେ ଛୋଟ ପିଲା ଯେଉଁଟାକି ନିଜେ ରହିପାରିବେନି, ସବୁବେଳେ ତାଙ୍କୁ ସାଙ୍ଗ ଦରକାର। ଆଉ ସେଇଥିପାଇଁ ଗାର୍ଡ଼ିଆନକୁ ବି କୁହାହେଲା ଯେ ନାଇଁ, ଯିଏ ଯାହା ଛୁଆ ସାଙ୍ଗରେ ଗାର୍ଡ଼ିଆନ ବି ଯିବେ। ଆଉ ଆମର ମାନେ କମ୍ ହେଲା ବୋଲିକି ବାହାରୁ ବି ଦୁଇଟା ଛୁଆ ଯାଇଥିଲେ।
ତ ସେମାନେ ଯାଇଥିଲେ ବଡ଼ ଛୁଆ ଗୁଡ଼ା, ତ କହିଲେ ନାଇଁ, ଆମେ ହାଇସ୍କୁଲ ପିକନିକ୍ ଯାଇପାରିନୁ ଆଉ ଆମେ ଆପଣଙ୍କ ସାଙ୍ଗରେ ଯିବୁ। ତ ଯାହା ହଉ, ସାର୍ ନେଇଥିଲେ, ମନା କରିନାହାନ୍ତି କାହାକୁ। କିନ୍ତୁ ବହୁତ ଭଲରେ ଭଲରେ ଯାଇଛୁ, ଯାଇକି ଫେରି ବି ଆସିଛୁ। ଆଉ ଫେରିଲା ବେଳକୁ ପୁରା ରାତି ରାତି, ମାନେ ଆଉ ସେତେବେଳେ କିଛି ଦେଖା ହିଁ ଯାଉନି। ଦେଖନ୍ତୁ, ଛୁଆ ଏତେ ଖୁସିରେ, ମାନେ ଏତେ ଡିସିପ୍ଲିନ୍ ସହ ରହିଛନ୍ତି, କେହି ଉଁ ନାହିଁ ଚୁଁ ନାହିଁ, ପାଟି ନାହିଁ, ଶବ୍ଦ ନାହିଁ। ବାହାରେ ଅଛନ୍ତି ବୋଲି ଖୁସିରେ କି ଆଉ କିଛି ହେଇଥାଉ, କାହାରି କିଛି କମ୍ପ୍ଲେନ୍ ହିଁ ନାହିଁ ଯେ ନାଇଁ ଏଇଟା ଏମିତି ହେଇଛି, ଏଇଟା ଏମିତି ହେଇଛି, ଏଇଟା ଏମିତି ହେଇଛି କି ଏଇଟା ଖାଇବିନି। ଦେଖନ୍ତୁ, ଇଏ ଆମ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି, କାରଣ ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, କାରଣ ଏଇଟା କେବଳ ଆପଣମାନଙ୍କ ଏନ୍ଜୟ ପାଇଁ। ଦେଖନ୍ତୁ, ପିଉସୀ ଯିଏ ପାଣି ଦେଉଛନ୍ତି, ସେ ସ୍କୁଲରେ ରାନ୍ଧନ୍ତି, ତ ତାଙ୍କୁ ବି ସାଙ୍ଗରେ ନେଇଯାଇଥିଲେ ଯେ ନାଇଁ, ତୁମେ ବି ଚାଲ, ତୁମେ ବି ବୁଲି ଆସିବ। ସିଏ ବି ପଳେଇ ଆସିଥିଲେ। ତ ଫ୍ରେଣ୍ଡ, କହି ରଖିବି କି ଆଜିର ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗସାଥି ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।